ଜଗତସିଂପୁର ଜିଲ୍ଲାକୁ ଶିକ୍ଷାର ଜିଲ୍ଲା କୁହାଯାଉଥିବା ବେଳେ ଏସ୍ଭିଏମ୍ କଲେଜର କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ଏହି କଲେଜରେ ବିଭିନ୍ନ ପ୍ରକାର ସମସ୍ୟା ରହିଥିବା ବେଳେ ଆଜି ପୁଳା ପୁଳା ସମସ୍ୟାର ଅଭିଯୋଗ କରି ଛାତ୍ରଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇ ଦେଇ ଆନ୍ଦୋଳନ କରିଛନ୍ତି। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ଖରାଦିନରେ କଲେଜର କୌଣସି ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ଆଉ ବିଜ୍ଞାନ ବିଭାଗ ଏବଂ ବାଣିଜ୍ୟ ବିଭାଗରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସଠିକ୍ ଭାବରେ ପ୍ରାକ୍ଟିକାଲ କ୍ଲାସର ବ୍ୟବସ୍ଥା କରାଯାଇ ନାହିଁ। ଏଥିସହିତ ଏଠାରେ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀମାନେ ପାଠ ପଢ଼ି ସାରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ସାର୍ଟିଫିକେଟ୍ ମିଳିପାରିନାହିଁ। ତେଣୁ କଲେଜର ଏହିପରି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ ପ୍ରିନ୍ସିପାଲ କୌଣସି ପ୍ରକାର ଅଭିଯୋଗ ଶୁଣୁନାହାନ୍ତି, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀମାନେ କଲେଜ ଗେଟରେ ତାଲା ପକାଇ ଦେଇ ଆନ୍ଦୋଳନ କରିଥିଲେ ଆଉ ଯଥାଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଦାବି କରିଥିଲେ।
12/7ରେ ନଭେମ୍ବର ମାସରେ ଗୋଟେ ବିବିଏ ବିସିଏ ପିଲାଙ୍କ ପାଇଁ ଗୋଟେ ଆମର ଦାବି ଆଜ୍ଞା ଉପସ୍ଥାପନା ଆମେ କରିଥିଲୁ। ଦାବିଟା ଆଜ୍ଞା କ'ଣ ଥିଲା ନା, ପିଲାମାନଙ୍କୁ ଯେଉଁ 2000 ଅରିଜିନାଲ୍ ସାର୍ଟିଫିକେଟ୍ ତାଙ୍କ ପାଇଁ 250 ଟଙ୍କା ଏମାନେ କାଟୁଛନ୍ତି, ଯେଉଁଟାକି ମାନେ ନିୟମ ନୁହେଁ। ଯେଉଁ 45,000 ପିଲା ଦେଉଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କର 3 ବର୍ଷର ଫିସ୍ ଆଜ୍ଞା, ସେ 3 ବର୍ଷର ଫିସ୍ 45,000 ନେଉଛନ୍ତି। ତାଙ୍କୁ ପାନୀୟ ଜଳର ସୁବିଧା ନାହିଁ। ଯେଉଁ ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍ ଆପଣମାନେ ଜାଣିଥିବେ, 2019 ମସିହାରେ ଗୋଟେ ସିଲାବସ୍ ଆଡ଼୍ ହେଲା ପିଲାମାନଙ୍କର choice base credit system. Choice base credit ସିବିସିଏସ୍ର ଯେଉଁ ବହି ରହିଥିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବହି,
45,000 ଟଙ୍କା ନେଉଛନ୍ତି, ସେଥିରେ କ'ଣ କ'ଣ ସୁବିଧା ଫ୍ୟାସିଲିଟି?
ସେଥିରେ ପାନୀୟ ଜଳ ବ୍ୟବସ୍ଥା, ଆକୋମୋଡେସନ୍, ଲ୍ୟାବ୍ ଆଉ ଚଏସ୍ ବେସ୍ ସିଷ୍ଟମ୍ର ସମ୍ପୂର୍ଣ୍ଣ ବହି ଦିଆଯିବା କଥା ପିଲାମାନଙ୍କୁ, କିନ୍ତୁ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ବହି ଦିଆଯାଇନି। ଆଉ ଆପଣମାନେ ମଧ୍ୟ ଆଉ ଗୋଟେ କଥା ଜାଣି ରଖିବା ଦରକାର, ଗୋଟେ ଲେକ୍ଚର ଏକୁ ପ୍ରତିବାଦ କରିଥିଲେ, ସେ ନିଜେ କଲେଜର ଷ୍ଟୁଡେଣ୍ଟ ଥିଲେ, ତାଙ୍କ ପାଖରେ ମଧ୍ୟ ସାର୍ଟିଫିକେଟ୍ ନଥିଲା। ସେ ଯେତେବେଳେ ପ୍ରତିବାଦ କରିଥିଲେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
ତମର ପ୍ରମୁଖ ଦାବି କ'ଣ ରହିବ?
ଆମର ପ୍ରମୁଖ ଦାବି ଆମ ପାଖରେ ଏହା ରହୁଛି, ଆମର ଯେଉଁ ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମ୍ର ଯେଉଁ ବୁକ୍ସ ଥିଲା 10 ଲକ୍ଷ ଟଙ୍କାରେ କିଣିଦେବେ ବୋଲି ପ୍ରିନ୍ସିପାଲ୍ କହିଥିଲେ, ସେ ବହି ଆମକୁ ହସ୍ତାନ୍ତର କରାଯାଇନି ଆଜି ପର୍ଯ୍ୟନ୍ତ ପିଲାଙ୍କୁ।
କ୍ୟାମେରା ବନା।
ଆଉ ଏଇଟା ବି ଆମର ଦାବି ଥିଲା କି ଯେଉଁ ଅଥର କହିବେ, ଯେଉଁମାନେ ଲେକ୍ଚର୍ସ ଅଛନ୍ତି, ଯେଉଁ ଅଥର କହିବେ ସେଇ ଅଥର କିଣାଯିବ, କିନ୍ତୁ କିଣାଗଲା ନାହିଁ। ଇଲେକ୍ଟ୍ରିସିଟି ରିପେୟାରିଂ କଥା କୁହାଯାଇଥିଲା, ଫ୍ୟାନ୍ସ ଲଗେଇବା କଥା କୁହାଯାଇଥିଲା, ଇଲେକ୍ଟ୍ରିକ୍ ଟୋଟାଲି ରିପେୟାରିଂ କଥା କୁହାଯାଇଥିଲା, ଇଲେକ୍ଟ୍ରିକ୍ ରିପେୟାରିଂ ଆଜି ପର୍ଯ୍ୟନ୍ତ ହେଇନାହିଁ। ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରିବା କଥା କୁହାଯାଇଥିଲେ, ମୋତେ କହିଲେ କି ଜିବି ପ୍ରେସିଡେଣ୍ଟ ଆ ଭିତରେ ଆଲୋଚନା କରି
ଆଜି ତାଲା ପକାଉଛନ୍ତି, କେହି ଆସି ଆଲୋଚନା କଲେଣି?
କେହି କିଛି ଏପର୍ଯ୍ୟନ୍ତ ଆଲୋଚନା କରିଛନ୍ତି, ଯେ ପର୍ଯ୍ୟନ୍ତ ଆଲୋଚନା ନ କରିଛନ୍ତି ଦରକାର ପଡ଼ିଲେ ପିଲାମାନେ ଅନଶନ ଏଠି ବସିବେ, ଯେ ପର୍ଯ୍ୟନ୍ତ ପିଲାମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦର ଆଭିମୁଖ୍ୟ ରହିବ।
ସେପଟେ ଛାତ୍ରଛାତ୍ରୀମାନେ କଲେଜ ଗେଟରେ ତାଲା ପକାଇ ଦେଇ ଆନ୍ଦୋଳନ କରିବାରୁ ପ୍ରିନ୍ସିପାଲଙ୍କ ଦାୟିତ୍ୱରେ ଥିବା ଅଧ୍ୟାପକ ଛାତ୍ରଛାତ୍ରୀମାନଙ୍କୁ ଡାକି ଆଲୋଚନା କରିବା ସହ ସମସ୍ତ ସମସ୍ୟାର ଯଥାଶୀଘ୍ର ସମାଧାନ କରିଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଅରିଜିନାଲ ସାର୍ଟିଫିକେଟ୍ ଆମର ଦେବେ। ABVP long live! ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ! ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ! ବିବିଏ ପିଲାଙ୍କୁ ଅଣଦେଖା କ'ଣ ପାଇଁ? ଆରେ ଖାତା ନାହିଁ। ବିବିଏ ବିସିଏ ପିଲାଙ୍କୁ ଅଣଦେଖା କ'ଣ ପାଇଁ? ଶିକ୍ଷାନୁଷ୍ଠାନରେ ରାଜନୀତିକରଣ ବନ୍ଦ କର। ଶିକ୍ଷାନୁଷ୍ଠାନରେ ରାଜନୀତିକରଣ ବନ୍ଦ କର। ଅରିଜିନାଲ ସାର୍ଟିଫିକେଟ୍ ଆମର ଦାବି।
ଦାବି କ'ଣ କିନ୍ତୁ ଆଜକୁ 23/9/2021ରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 3 ଦିନ ହେଲାଣି, କିନ୍ତୁ ଆଜି ସାର୍ଟିଫିକେଟ୍ର କଥା କିଛି ନାହିଁ, ପାନୀୟ ଜଳ ବ୍ୟବସ୍ଥା କିଛି ନାହିଁ, ଫ୍ୟାନ୍ ଫ୍ୟାନ୍ ଯାହା ଲାଗିନଥିଲା ଲଗେଇଛନ୍ତି, କିଛିଟା କିଛିଟା ଲଗେଇଛନ୍ତି, ଲଗେଇ ପାରିନାହାନ୍ତି। କାହିଁକିନା RTI file କରିଥିଲୁ ଆଜ୍ଞା। ଆଜ୍ଞା, RTI report file କରିଥିଲୁ।
ପାନୀୟ ଜଳ ସମସ୍ୟା କଲେଜ ଭିତରେ ଅଛି, ଯେଉଁଟା ଦୂରୀଭୂତ ହେବା ପାଇଁ, ଏବଂ ପିଲାମାନଙ୍କର ସାର୍ଟିଫିକେଟ୍ 7 ମସିହାରୁ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି ବୋଲି ସେମାନଙ୍କର ନ୍ୟାଯ୍ୟ ଦାବି ଥିଲା। ଆମେ ତାକୁ ମନା କରୁନୁ। ଆମେ କାଳକ୍ରମେ ଯେଉଁଟା 7 ଦିନ ଭାବୁଛୁ କରିବା ପାଇଁ ଚେଷ୍ଟା କରୁଛୁ, ସେଇଟା ହେଇପାରୁନି, 15 ଦିନ ଲାଗୁଛି। ଅଫିସିଆଲ ପାରାଫର୍ନେଲିଆ ୟୁନିଭର୍ସିଟିରେ ମଧ୍ୟ ଆଜି ଯେଉଁଟା ଚେଷ୍ଟା କଲେ ସେଇଟା 15 ଦିନ ହେଇଯିବ, ଆପଣମାନେ ଜାଣନ୍ତି। ଆମେ ଜଣେ ପିଲା ତା ଭିତରୁ କହିଲା ଯେ 19-20 ମସିହାର ସାର୍ଟିଫିକେଟ୍ ଆସିଯାଇଛି, ମୁଁ ଚେଷ୍ଟା କରୁଛି ଜଣକୁ ପଠେଇ ସେ ସାର୍ଟିଫିକେଟ୍ ଗୁଡ଼ାକ ଆଣି ଆସିବୁ, ଆଉ ରେଜିଷ୍ଟ୍ରେସନ୍ ମଧ୍ୟ ଠିକ୍ ସମୟରେ ଦେବାକୁ ଆମେ ଚେଷ୍ଟା କରିବୁ। ଆଉ ପାନୀୟ ଜଳ ସମସ୍ୟା ଆଉ ଫ୍ୟାନ୍ ତ ବର୍ତ୍ତମାନ 20ଟା କିଣା ହେଇଥିଲା, କାଲି ସନ୍ଧ୍ୟାବେଳେ ବୋଧେ ଆମେ ତାକୁ ସବୁ ଲଗେଇ ଦେଇଛୁ। ଆଉ ପାନୀୟ ଜଳ ସମସ୍ୟା ଆମର କୁଲର୍ ଏଗୁଡ଼ାକ ଅଛି, ଆଉ ତାକୁ ଲଗେଇବାକୁ ମୁଁ ଚେଷ୍ଟା କରୁଛି।
ସାର୍, ଯେହେତୁ ସାର୍ଟିଫିକେଟ୍ ସମସ୍ୟା ରହିଛି, ପିଲାମାନେ ସାର୍ଟିଫିକେଟ୍ ପାଇସାରିଲେ ଅନ୍ୟ ଜାଗାରେ ପାଠ ପଢ଼ିବେ, କିନ୍ତୁ ଯେହେତୁ ସାର୍ଟିଫିକେଟ୍ ମିଳିପାରୁନି, ତା ପାଇଁ ଉତ୍ତରଦାୟୀ କିଏ ରହିବ?
ସାର୍ଟିଫିକେଟ୍ ଉତ୍ତରଦାୟୀ ତ ନିଶ୍ଚିତ ପ୍ରିନ୍ସିପାଲ୍ ହେବେ, କାହିଁ ତାଙ୍କର ହେଉଛି କାମ ମଗେଇକି ଦେବା ପିଲାମାନଙ୍କୁ।
ସାର୍, ପିଲାଙ୍କ ଭବିଷ୍ୟତ ଏଠି ଖେଳାଯାଉନାହିଁ?
ପିଲାଙ୍କର ଭବିଷ୍ୟତ ଏ ଯେଉଁ ପାରାଫର୍ନେଲିଆରେ ଡିଲେ ହେଇଛି, ଆମେ ତାକୁ ଚେଷ୍ଟା କରୁଛୁ ସୁଧାରିବା ପାଇଁ।
ସାର୍, ଯେଉଁ ସମୟ, ସାର୍, ଯେଉଁ ପିଲାମାନଙ୍କର ସମୟ ଗଲା, ସେମାନେ ପାଠ ପଢ଼ି ପାରିଲେନି।
ସେ ଏଇଭଳି ବହୁତ ସମସ୍ୟା ପ୍ରତିବର୍ଷ ଆମ ପାଖକୁ ଆସେ, ଆମେ ତାକୁ ସମାଧାନ କରିଦେଇଛୁ। ତେଣୁ ବର୍ତ୍ତମାନ ଯେଉଁ ଜ୍ୱଳନ୍ତ ଆସୁଛି, ସେ ପିଲାମାନେ ସବୁବେଳେ ଏମିତି ଆସନ୍ତି ଆମ ପାଖକୁ, ଆମେ 15 ଦିନ ପରେ ତାକୁ ସମାଧାନ କରିଦେଉ, ସମାଧାନ ହେଇଯିବ। କେତେ ଦିନ ତ ମୁଁ ଏକ୍ଜାକ୍ଟଲି କହିପାରିବିନି, କାରଣ ୟୁନିଭର୍ସିଟି ତାର ରେଜିଷ୍ଟ୍ରେସନ୍ ଇସ୍ୟୁ କରେ। ତେଣୁ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପିଲାମାନଙ୍କର ସମସ୍ୟା ସମାଧାନ କରିବାକୁ।
ବିଗତ ଦିନମାନଙ୍କରେ ପିଲାମାନେ ଏଠୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ଏଠୁ ପିଲାମାନେ ନେଇକି ଯାଉଛନ୍ତି, ପରବର୍ତ୍ତୀ ସମୟରେ ଉତ୍କଳ ୟୁନିଭର୍ସିଟିରେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ମିଳୁନାହିଁ। ଆପଣମାନେ ସମସ୍ତେ ବିଭିନ୍ନ ପ୍ରାନ୍ତରୁ, ଗୋଟେ ଗରିବ ପରିବାରରୁ ଆମେ ସମସ୍ତେ ଆସିଛେ, ଗୋଟେ ମଧ୍ୟବିତ୍ତ ପରିବାରରୁ ଆମେ ସମସ୍ତେ ଆସିଛେ। ଯେତେବେଳେ ଆମ ବାପା ମା ମାନେ ଗୋଟେ, ଆମେ ଜାଣିଛେ ଜଗତସିଂହପୁର ଗୋଟେ କୃଷିଭିତ୍ତିକ ଅଞ୍ଚଳ। ସେଇ କୃଷିଭିତ୍ତିକ ଅଞ୍ଚଳରୁ ଯେତେବେଳେ ପିଲାମାନେ ବିଭିନ୍ନ ପ୍ରାନ୍ତରୁ ଏଠିକି ଆସନ୍ତି ପାଠ ପଢ଼ିବା ପାଇଁ, ସେତେବେଳେ ଏଇ କଲେଜ କର୍ତ୍ତୃପକ୍ଷମାନେ ଆଉ ବିଭିନ୍ନ କଥାକଥିତ ଯୁବ ନେତାମାନେ, ରାଜନେତାମାନେ କଲେଜରେ ରାଜନୀତିକରଣ କରି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଅନ୍ତି। ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ନିରଞ୍ଜନ ବିଶ୍ୱାଳ ହାୟ ହାୟ। ସାର୍ଟିଫିକେଟ ଜାଲିଆତି ଚଳିବ ନାହିଁ, ସାର୍ଟିଫିକେଟ ଜାଲିଆତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ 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 ହବ। ଆରେ ସାର୍ଟିଫିକେଟ ଜାଲିଆତି ଚଳିବ ନାହିଁ। ଆରେ ଖାତା ନାହିଁ କି କଲମ ନାହିଁ, ପଇସା ଦେବୁ ଆମେ କ'ଣ ପାଇଁ? ଖାତା ନାହିଁ କି କଲମ ନାହିଁ, ଆମେ ପଇସା ଦେବୁ ଆମେ କ'ଣ ପାଇଁ? ପ୍ରିନ୍ସିପାଲ ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।